ଓମ୍ ଶ୍ରୀ ସାଇ ନାଥାୟ ନମଃ। ଆଜିର ବାବାଙ୍କର ସନ୍ଦେଶ। ଆଜି ସାଇ ସନ୍ଦେଶରେ ବାବା କହୁଛନ୍ତି, ଆଚ୍ଛା ତୁ ମୋତେ ଗୋଟେ କଥା କହିଲୁ, ତୁ ଅତୀତକୁ ନେଇକି ବଞ୍ଚିବାକୁ ଚାହୁଁଛୁ ନା ଭବିଷ୍ୟତକୁ ନେଇକି ବଞ୍ଚିବାକୁ ଚାହୁଁଛୁ? ମୁଁ ତୋତେ ଯେତେ ବୁଝେଇଲେ ବି ତୁ ସେ ଅତୀତ କଥାକୁ ହିଁ ବସିକି ଭାବୁଛୁ। କ'ଣ ଘଟିଥିଲା, କ'ଣ ହେଇଥିଲା, ସେସବୁ ଭାବିକି ତୁ ତୋ ନିଜର ଭବିଷ୍ୟତକୁ ନଷ୍ଟ କରିଦେଉଛୁ। କେବେ ବୁଝିଛୁ? ଅତୀତ କଥାକୁ ଅତୀତରେ ରହିବାକୁ ଦେ। ତୁ ବର୍ତ୍ତମାନ କେମିତି ଖୁସିରେ ରହିବୁ, ଆଗକୁ ଯିବୁ, ତୁ ସେଇ କଥା ହିଁ ଭାବେ। ମଣିଷ ଜୀବନରେ, ସମସ୍ତଙ୍କ ଜୀବନରେ ଦୁଃଖ ଥାଏ, କଥା ତୋ ଜୀବନରେ ନୁହଁ। ସେ କଥାକୁ ଭାବିକି କାନ୍ଦିକି କିଛି ଲାଭ ନାହିଁ। ଏ ମଣିଷ ଜୀବନ 2 ଦିନ, କିଛି ନାହିଁ। ମଣିଷ ଜୀବନ ପାଣି ଫୋଟକା ପରି, ଦିନେ ସମସ୍ତେ ଆମେ ମାଟିରେ ମିଶିଯିବା। ଆଉ ସମସ୍ତଙ୍କ ଜୀବନରେ ସୁଖ ଦୁଃଖ ଲାଗିକି ରହିଥାଏ। ମଣିଷ ଜୀବନରେ ଗୋଟେ ଗୋଟେ ଦିନ ବହୁତ ମୂଲ୍ୟବାନ। ସବୁଦିନ ଖୁସିରେ ରହିବାକୁ ଚେଷ୍ଟା କର। ସେଇଟା ତୋ ଦ୍ୱାରା ହେଇପାରୁନି, କାହିଁକି ନା ତୁ ମୋ କଥା ଶୁଣୁନୁ। ତୁ ଯଦି ମୋ ସାଇ ସଚରିତ୍ରକୁ ସବୁଦିନ ପାଠ କରନ୍ତୁ, ମୋ ମନ୍ତ୍ରକୁ ଜପ କରନ୍ତୁ। ମୁଁ କହୁନି ତୁ ମୋ ମନ୍ତ୍ରକୁ ଜପ କର, ତୁ ଯେଉଁ ଭଗବାନଙ୍କୁ ଭଲ ପାଉଛୁ ସେ ଭଗବାନଙ୍କ ମନ୍ତ୍ର ଜପ କର। ଦେଖିବୁ ତୋ ଜୀବନ ଦିନକୁ ଦିନ ପରିବର୍ତ୍ତନ ହେବାକୁ ଲାଗିବ। ଆଉ ତୁ ନିଜେ ବୁଝିପାରିବୁ, ହଁ ମୋ ବାବା ଠିକ୍ କହୁଥିଲେ। ତୁ ଯଦି ମୋ କଥା ମାନିବୁ, ବହୁତ ଖୁସିରେ ରହିବୁ। ମୁଁ ତୋ ସାଙ୍ଗରେ ଅଛି, ତୋର ନିଶ୍ଚୟ ମଙ୍ଗଳ ହେବ।